ଏ ହେଲା ଧଳା ଧଳା ଅଣ୍ଡା। ମୋତେ କହିପାରିବ, ଅଣ୍ଡାର ଯୋଉ କଭରଟା ସେ ଧଳା କ'ଣ ପାଇଁ ହେଲା? କ'ଣ ପାଇଁ ଧଳା ହେଲା? କଳା କାହିଁକି ନହେଲା? ନାଲି କ'ଣ ପାଇଁ ନହେଲା? ହଳଦିଆ କ'ଣ ପାଇଁ ନହେଲା? ଧଳା ହବାର ରିଜନ୍ କ'ଣ? ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଟାଇମ୍ ପାଖାପାଖି 9ଟା ହେଇସାରିଛି ଆଉ ଜୁନୁ ଆମର ଉଠି ସାରିଛି ଆଉ ମୋତେ କହିଲା କି ସିମେଇ ମୁଁ କରିଥିଲି। ମୁଁ କହିଲି, ମା, ସିମେଇ ଖାଅ। ତାକୁ ଟିକେ ମିଠା ଭଲ ଲାଗୁନି। ମୋତେ କହିଲା, ମାମା, ଆଉ ମୋତେ ମ୍ୟାଗିରେ ଅଣ୍ଡା ପକେଇକିରି କରିଦିଅ। ତ ମୁଁ ତା ପାଇଁ ମ୍ୟାଗି ବସେଇଛି ଆଉ ବାକି ଗୋଟେ ଅଣ୍ଡା ଘରେ ଥିଲା। ମୁଁ କହିଲି, ଯା ଆଉ ଗୋଟେ ନେଇ ଆସିବୁ, ମୁଁ ତୁମ ପାଇଁ କରିଦେବି ଆଉ ତୁମେ ଖାଇ ନେବ। ତ ସାଙ୍ଗମାନେ ଦେଖନ୍ତୁ, ଯେହେତୁ ଆମର ଆଇଁଷ ହୁଏନି, ଆଇଁଷ ହେଲେ ମୁଁ ଉପରେ କରେ, ମୁଁ ତା ପାଇଁ କରୁଛି। ଆଉ ମୋ ମ୍ୟାଗି ଶୁଖିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ଘରେ ଗୋଟେ ଅଣ୍ଡା ଥିଲା। ଏଇଟା ଅଣ୍ଡା ନଥିଲା, ସେ ଯାଇଥିଲା ସ୍କୁଲକୁ, ତାକୁ ଗୋଟେ ଅଣ୍ଡା ମିଳିଥିଲା। ମୁଁ କହିଲି, ଗୋଟେ ଅଣ୍ଡା କ'ଣ ହେବ, ଗୋଟେ କାମ କରେ, ଯା ଆଉଟା ନେଇ ଆସିବୁ, ଆମେ କରିଦେବୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମ୍ୟାଗି ସିଝଉଛି। ସେ ଟିକେ ସିଝିଗଲା ପରେ ମୁଁ ଆର ବ୍ୟବସ୍ଥାଟା କରିବି। ସେମିତିରେ ସାଙ୍ଗମାନେ, ଆମ ଘରେ ଏତେ ଆଇଁଷ ହୁଏ ନା। ବାବା ଆଉ ଶାଶୁମା ତ ସେମାନେ ଛୁଅନ୍ତିନି। ଆମର ଜୟଗୁରୁ ଦୀକ୍ଷା ଯେହେତୁ, ସେମାନେ ଛୁଅନ୍ତିନି, ଦେଖନ୍ତିନି ବି। ତ ଯେତେବେଳେ ଆଣିଲେ ଟିକେ ଭଲ ଲାଗେ ନା ମୋତେ। ଆଉ ତ ସାଙ୍ଗମାନେ, ଦେଖିବା ଏବେ ଜୁନୁ ଯାଇଛି ଆଉ ଗୋଟେ ଅଣ୍ଡା ପାଇଁ। ମୁଁ ତାକୁ 7 ଟଙ୍କା ଦେଇକିରି ପଠେଇଛି। ଆମ ଆଡ଼େ ଅଣ୍ଡା ଗୋଟେ 7 ଟଙ୍କା, ଆଉ ଆପଣମାନଙ୍କ ଆଡ଼େ କେତେ ଅଛି ଅଣ୍ଡା? ତ ସାଙ୍ଗମାନେ ଦେଖନ୍ତୁ, ଏଇ ଅଣ୍ଡାଟାକୁ ମୁଁ ଏବେ ଚିକିଡ଼ି ଚିକିଡ଼ି କରିବି, ମତଲବ ବାଡ଼େଇବି। ଜାଣିଛ? ମୁଁ ଧରି ଦଉଛି, ଅଣ୍ଡା ପଇଲେ ମାନେ ଫାଟିବ। ଆଉ ମୋ ଝିଅ ଆସିବ, କେମିତି ହବ ଆଉ କି ମାମା, ମୁଁ ଅଣ୍ଡା ଫଟେଇ ଦେଲୁ କହିବ। ମୋର ସିଝିଗଲାଣି। ବୋଲେ ଆମର ଏତେ ଜିନିଷ ବି, କଢ଼େଇ ଫଢ଼େଇ ସବୁ ତ ଅଲଗା ଆମର, ଆଉ ତଳେ ରହିଗଲା। ତ ମୁଁ କହିଲି ଗୋଟେ କଢ଼େଇ ଆଣିଛି, ମୁଁ ଆଉ କିଛି ବି ଉପରକୁ ଆଣିନି। ବାକି ଉପରେ ତ ମିଳିଯିବ ସବୁ କିଛି, କାଢ଼ିବାକୁ ପଡ଼ିବ, ଧୋଇବାକୁ ପଡ଼ିବ ପୁଣି, ଦରବାର କରିନଥିଲେ ଦରବାର। ଆଉ ସକାଳୁ ସକାଳୁ ଆପଣମାନେ କ'ଣ କରୁଛନ୍ତି? ଦେଖନ୍ତୁ, ମୁଁ କିନ୍ତୁ ଅଣ୍ଡା ସହିତ ଖେଳୁଛି। ଅଣ୍ଡା ସହିତ ହିଁ ଖେଳା ଯାଉଛି, କ'ଣ କହିବା। ତ ସାଙ୍ଗମାନେ, ମୁଁ ଏ ସିମ୍ପଲ୍ ଲୁକ୍ରେ କେମିତି ଲାଗୁଛି? ବହୁତ ଜଣ ମୋତେ କମେଣ୍ଟ କରନ୍ତି କି ଦିଦି, ତୁମେ ସିମ୍ପଲ୍ରେ ବହୁତ ଭଲ ଲାଗ। ଦେଖନ୍ତୁ, ମୁଁ ସକାଳୁ ଉଠିଲି, ବାସ୍ ମୁହଁରେ ପାଣି ପକେଇଛି ଆଉ without makeup, without filter and without makeup। ଆଉ ମୋ ଫ୍ୟାନ୍ସ ମାନେ ମୋତେ ଏମିତି ବି ଆକ୍ସେପ୍ଟ କରିବେ, ମୋର ଆଶା ଆଉ ଭରସା ଅଛି। ମୋ ଝିଅ ବୋଧେ ଆଇଲା। ତ ସାଙ୍ଗମାନେ ଦେଖନ୍ତୁ, ତ ଦେଖନ୍ତୁ, ମୋ ଝିଅ ଆଇଲା। ଏବେ ଆମ ପାଖରେ 2ଟା ଅଣ୍ଡା ହେଇଯାଇଛି। ଏ ଗୋଟା ଦେଖୁଛନ୍ତି, ଇଏ ହେଲା 2ଟା ଅଣ୍ଡା। କିଏ ଖାଇବ ଅଣ୍ଡା, ତାକୁ ଛାଡ଼ିବ ଥଣ୍ଡା। ଯିଏ ଖାଇବ। ସାଙ୍ଗମାନେ, ମୋ ଅଣ୍ଡା ଫାଟିଗଲା। ମୁଁ ଖେଳୁଥିଲି, ସେ ଖେଳ ଫେଳ ମୋ ଦ୍ୱାରା ହବନି। ତ ଧନ, ଗୋଟେ ଇଏ ନେଇ ଆସ, ଥାଳି ନେଇ ଆସ, ମୁଁ ଏଟା କରିଦେବି, ଛୁଙ୍କ ମାରିଦେବି। ଯା। ଖାଲି ଅଣ୍ଡା, ପିଆଜ ପକେଇବି ନା ପିଆଜ ପକେଇବାନି? ଖାଲି ତମେ ଏକାଟା ଖାଇବ, ଖାଲି କରିଦେଉଛି ହେଲା। ଆଉ ପିଆଜ, ହୁଁ, ପିଆଜ ଯଦି ଆଣିବୁ, ଗୋଟେ କାମ କରିବୁ, ତାଟ ଭିତରେ ଗୋଟେ ଏମିତି ଲମ୍ବା ହେଇଯାଇଥିବ, ତା ଦେହରେ ଜିରା 2ଟା ଆଣିବୁ। ଜିରା, ଲୁଣ, ଯା ଲୁଣ ନେଇ ଆସିବୁ, ଟମାଟର, ଲୁଣ ଗୋଟାଏ, 2ଟା ଟମାଟର, ଲୁଣ ଟିକେ ଏତିକି ଆଣିବୁ ହାତରେ। ଟମାଟର ଗୋଟେ ଥାଳିରେ ସବୁ ଥୋଇଦେଇ ନେଇ ଆସିବୁ। ଲୁଣ, ଟମାଟର ଆଉ ଜିରା ଟିକେ ହେଲା, ଜଲ୍ଦି ଜଲ୍ଦି ଆଣିକି ଆସ। ଆଉ ଆମର ଆଇଁଷ ଖଡ଼ିକାଟା କେମିତି ଥୁଆ ହେଇ କୋଉ ପଟରେ? ସେଇଠି ଅଛି। ତ ହାଇ ଫ୍ରେଣ୍ଡସ୍, କ'ଣ ଦେଖୁଛ? ଅଣ୍ଡାର ହାଲ କ'ଣ? ଅଣ୍ଡାର ହାଲ ଏବେ ଠିକ୍ ଠାକ୍ ଅଛି ଏପର୍ଯ୍ୟନ୍ତ। ତା ଯୋଉ ଫାଟି ଯାଇଛି ମୋର ଅଣ୍ଡା। ତ ଫ୍ରେଣ୍ଡସ୍, ଏ ହେଲା ଧଳା ଧଳା ଅଣ୍ଡା। ମୋତେ କହିପାରିବ, ଅଣ୍ଡାର ଯୋଉ କଭରଟା ସେ ଧଳା କ'ଣ ପାଇଁ ହେଲା? କ'ଣ ପାଇଁ ଧଳା ହେଲା? କଳା କାହିଁକି ନହେଲା? ନାଲି କ'ଣ ପାଇଁ ନହେଲା? ହଳଦିଆ କ'ଣ ପାଇଁ ନହେଲା? ଧଳା ହବାର ରିଜନ୍ କ'ଣ?
ବହୁତ କଥା ହଉଛନ୍ତି ନା ଆପଣମାନେ, ଏଇଟାର ଜବାବ ଦିଅନ୍ତୁ।